ନଦୀ ଏ କୂଳରୁ ଡଙ୍ଗା ବାହାରିଲା, ଆର କୂଳରେ ଆମକୁ ଓହ୍ଲେଇବା ପାଇଁ ପଡିବ। ସେ ଡଙ୍ଗାରେ ଆମେ ଅଛେ। ଆଜି ଡଙ୍ଗା ଯଦି ବୁଡିଯିବ, ତେବେ ଆମେ ମଧ୍ୟ ବୁଡିଯିବା। ଡଙ୍ଗା ହଉଛି ଆମର ମାଧ୍ୟମ। ତେଣୁ ଏ ସଂସାର ରୂପକ ଭବସାଗର ପାରି ହେବା ପାଇଁ ଆମକୁ ହରିନାମ ନେବାକୁ ପଡିବ, ଆମକୁ ପ୍ରଭୁ କୃପା ଲାଭ କରିବା ପାଇଁ ପଡିବ। ଯୋଉ ପ୍ରଭୁ କୃପା, ଯୋଉ ହରିନାମ ଆମକୁ ଏ ପାରିରୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ନେଇ ପହଞ୍ଚେଇ ଦବ। କାରଣ ପ୍ରତ୍ୟେକ ମଣିଷକୁ ଭଗବାନ ଗୋଟେ ତିନି ଫର୍ଦିଆ ଡାଏରୀ ଦେଇ ପଠେଇଛନ୍ତି। ପ୍ରଥମ ଫର୍ଦ୍ଦରେ ଭଗବାନ ନିଜେ ଲେଖିଛନ୍ତି, ଆମର କର୍ମର ଫଳ ଅନୁସାରେ ଆମକୁ ଦେଇଛନ୍ତି। ସେ ଫର୍ଦ୍ଦରେ ପ୍ରଥମେ ତିନିଟା କଥା ଲେଖା ହେଇଛି। କୋଉଠି ଜନ୍ମ ହବ, ଆରେ ଆୟୁଷ କେତେ ହବ, ଇଏ କଣ ଭୋଗ କରିବ। ଶେଷ ଫର୍ଦ୍ଦଟା ଧର୍ମରାଜ ନିଜେ ବା ଯମରାଜ ନିଜେ ଶେଷ ଫର୍ଦ୍ଦ ଲେଖିଛନ୍ତି ଆମର ପରମାୟୁ। ମଝି ଫର୍ଦ୍ଦଟାକୁ ଆମ ପାଇଁ ଛାଡି ଦେଇଛନ୍ତି। ସେ ଫର୍ଦ୍ଦଟାକୁ ଆମେ ଯେଭଳି ପୂରଣ କରିବା, ଆମର ରେଜଲ୍ଟ ବା ଆମର ଫଳାଫଳ ସେଭଳି ବାହାରିବ। ତେଣୁ ପ୍ରତ୍ୟେକ ମଣିଷ ଜନ୍ମରୁ ଗୋଟିଏ ନିଆଁ ଦେଖେ, ମଶାଣିରେ ଗୋଟିଏ ନିଆଁ ଦେଖେ। ପ୍ରତ୍ୟେକ ମଣିଷ ଦୁଇଟି ନିଆଁ ଦେଇ ଗତି କରେ। ଦୁଇଟି ନିଆଁର ଦୁନିଆ ଦୁଇ ଦିନିଆ। କଣ ନିଆଁ? ଗୋଟେ ଏନ୍ତୁଡି ଶାଳର ନିଆଁ, ଗୋଟିଏ ମଶାଣି ଭୂଇଁର ଜୁଇର ନିଆଁ। ନିଆଁ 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 ଗୋଟାଏ ଜୀବନ ଦୁଇ ଦିନିଆ। ନିଆଁ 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 ଗୋଟାଏ ଜୀବନ ଦୁଇ ଦିନିଆ। ନିଆଁ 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 ଗୋଟାଏ ଜୀବନ ଦୁଇ ଦିନିଆ। ତେଣୁ ପ୍ରତ୍ୟେକ ମଣିଷ ଦୁଇଟି ନିଆଁ ଦେଇ ଗତି କରେ। ଗୋଟିଏ ହେଉଛି ଏନ୍ତୁଡି ଶାଳର ନିଆଁ, ଆଉ ଗୋଟିଏ ମଶାଣିର ନିଆଁ। ତା ଭିତରେ ଯୋଉ ବ୍ୟବଧାନ ରହିଲା, ଆମେ ତାକୁ କିଭଳି କର୍ମ କରୁଛେ, ତାର ଫଳାଫଳ ଆମକୁ ମୃତ୍ୟୁ ପରେ ଆମକୁ ଜଣାପଡେ। ତେଣୁ ସେଇ ଫଳାଫଳ କିଭଳି ଆମେ ଜାଣିବା ପାଇଁ ଇଏ କଳିଯୁଗରେ ହରିଙ୍କ ଠାରୁ ହରିଙ୍କ ନାମ ହଉଛି ଶ୍ରେଷ୍ଠ, ରାମଙ୍କ ଠାରୁ ରାମଙ୍କ ନାମ ହଉଛି ଶ୍ରେଷ୍ଠ, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କ ନାମ ହଉଛି ଶ୍ରେଷ୍ଠ। ଇଏ କଳିଯୁଗରେ ନାମ ହଉଛି ଏକମାତ୍ର ମାଧ୍ୟମ, ଯୋଉ ନାମ ଆମକୁ ଇଏ ଭବସାଗରରୁ ପାରି କରିବ। ଇଏ ଭବସାଗର ପାରି ହବା ପାଇଁ ନାମ ହଉଛି ଆମ ପାଇଁ ମହାମନ୍ତ୍ର। କାରଣ ଏ ସଂସାରରେ ଯେତେ ମନ୍ତ୍ର ଅଛି, ସବୁ ହଉଛି ମନ୍ତ୍ର। ଗୋଟିଏ ହଉଛି ମହାମନ୍ତ୍ର, ସେଇଟା ହଉଛି ହରିନାମ। କାରଣ ରାମଙ୍କ ଠାରୁ ତାଙ୍କର ନାମର ଶକ୍ତି ଅଧିକ।